ବେଆଇନ ଭାବେ ମାଟି ଏବଂ ମୋରମ ନେଉଥିବା 6 ହାଇୱା ଜବତ। ମୟୂରଭଞ୍ଜ ରାସଗୋବିନ୍ଦପୁର ନାକିଚୁଆ ପଞ୍ଚାୟତର ଚିଞ୍ଚଳଗଡ଼ିଆ ନିକଟରେ 3ଟି ଡମ୍ପରକୁ ଜବତ କରିଛି ପୋଲିସ। ସେହିପରି ଆଜି ଭୋର 4ଟାରୁ ପୁଣି 3ଟି ମୋରମ ବୋଝେଇ ଡମ୍ପରକୁ ଜବତ କରିଛି ରାସଗୋବିନ୍ଦପୁର ପୋଲିସ। ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରୁ ମୋରମ ଏବଂ ମାଟି ଚୋରି କରି ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ବିଳମ୍ବିତ ରାତିରେ ସୁବର୍ଣ୍ଣରେଖା କେନାଲ ଓ ଜଙ୍ଗଲ ଜମିକୁ ଖୋଳି ମୋରମକୁ ଚୋରି ହେଉଥିବା ଜଣାପଡ଼ିଛି। ଦୈନିକ ଶହ ଶହ ଟ୍ରିପ୍ ମୋରମ ଚୋରି ହେଉଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ମଧ୍ୟ ହୋଇଛି। ବେଆଇନ ଭାବେ ମାଟି ଏବଂ ମୋରମ ନେଉଥିବା 6 ହାଇୱା ଜବତ। ମୟୂରଭଞ୍ଜ ରାସଗୋବିନ୍ଦପୁର ନାକିଚୁଆ ପଞ୍ଚାୟତର ଚିଞ୍ଚଳଗଡ଼ିଆ ନିକଟରେ 3ଟି ଡମ୍ପରକୁ ଜବତ କରିଛି ପୋଲିସ। ସେହିପରି ଆଜି ଭୋର 4ଟାରୁ ପୁଣି 3ଟି ମୋରମ ବୋଝେଇ ଡମ୍ପରକୁ ଜବତ କରିଛି ରାସଗୋବିନ୍ଦପୁର ପୋଲିସ। ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରୁ ମୋରମ ଏବଂ ମାଟି ଚୋରି କରି ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ବିଳମ୍ବିତ ରାତିରେ ସୁବର୍ଣ୍ଣରେଖା କେନାଲ ଓ ଜଙ୍ଗଲ ଜମିକୁ ଖୋଳି ମୋରମକୁ ଚୋରି ହେଉଥିବା ଜଣାପଡ଼ିଛି। ଦୈନିକ ଶହ ଶହ ଟ୍ରିପ୍ ମୋରମ ଚୋରି ହେଉଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ମଧ୍ୟ ହୋଇଛି।